ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଭୁବନେଶ୍ୱର ଓୟୁଏଟି ପରିସରରେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଭବ୍ୟ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କୁ ଓଡ଼ିଶା ରାଜନୀତିର ଏକ ଅନନ୍ୟ ସ୍ତମ୍ଭ ଭାବେ ବର୍ଣ୍ଣନା କରିଛନ୍ତି। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ଭୀଷ୍ମ ପିତାମହ ଥିଲେ ବୋଲି ରାଜନାଥ ସିଂ କହିଛନ୍ତି। ତାଙ୍କ ସ୍ମୃତିଚାରଣ କରି ଦେବେନ୍ଦ୍ର ପ୍ରଧାନଙ୍କଠାରୁ ଅନେକ ପ୍ରେରଣା ପାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଯାହା କରିପାରିବେ କେବଳ ସେତିକି ହିଁ କହୁଥିଲେ, କେବେ ବି କାହାକୁ ମିଥ୍ୟା ଆଶ୍ୱାସନା ଦେଉନଥିଲେ। ସେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଦେଶ ସେବା ପାଇଁ ସମର୍ପିତ କରିଥିଲେ ଏବଂ ଭାରତ ତଥା ଓଡ଼ିଶା ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଆଜିର ଯୁବ ନେତାମାନେ ତାଙ୍କଠାରୁ ରାଜନୀତି ଶିଖିବା ଉଚିତ ବୋଲି ରାଜନାଥ ସିଂ କହିଛନ୍ତି। ଏ ଅବସରରେ କାଳନ୍ଦୀ ସାମଲଙ୍କ ଦ୍ୱାରା ଲିଖିତ ପୁସ୍ତକ ଡାକ୍ତର ବାବୁ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ତାଙ୍କର ସମାଜସେବା ଏବଂ ସାଂଗଠନିକ ଦକ୍ଷତା ଉପରେ ଆଲୋକପାତ କରିଥିଲେ।
डॉक्टर देवेंद्र प्रधान जी एक प्रतिष्ठित चिकित्सक थे और मरीजों के इलाज के लिए जितने समर्पित थे, मुझे बतलाया गया है, उतने ही समर्पित वे जन नेता के रूप में समाज की सेवा के लिए भी रहे और जनता की भलाई के लिए जो कुछ भी कर सकते थे उन्होंने अपने तई करने की कोशिश भी की है।
ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ ପ୍ରତି ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିଲେ ଏବଂ ଆଚରଣ ତଥା ଉଚ୍ଚାରଣରେ ଏହା ତାଙ୍କଠାରେ ସଦାସର୍ବଦା ପ୍ରତିଫଳିତ ନିରନ୍ତର ଭାବେ ହେଇ ଆସୁଥିଲା। କେବଳ ଜଣେ ରାଜନେତା ନୁହେଁ, ଜଣେ ଉତ୍ତମ ମଣିଷ ଭାବେ ମଧ୍ୟ ସେ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇପାରିଥିଲେ। ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ସେ ମୁଖ୍ୟ ସୂତ୍ରଧର ଥିଲେ।
ନିଷ୍ଠାପର ଆଡମିନିଷ୍ଟ୍ରେଟର ଥିଲେ, କାର୍ଯ୍ୟକର୍ତ୍ତା ଥିଲେ ଏବଂ ଗୋଟେ ନୀତିଗତ ଭାବରେ ଗୋଟେ ଦଳର ନେତୃତ୍ୱ ନେଇ ତୃଣମୂଳ ସ୍ତରରୁ ସଂଗଠନ କରିବା କାର୍ଯ୍ୟରେ ମଧ୍ୟ କେବେ କୌଣସି କାର୍ଯ୍ୟରେ ସେ ପଛୁଆ ନଥିଲେ। ଡକ୍ଟର ପ୍ରଧାନଙ୍କ ତା ଦେହରେ ଗୋଟେ ବଡ଼ ଭୂମିକା ଅଛି।
ଓଡ଼ିଶାରେ ଆଜି ଆମେ ଏକାକୀ ସରକାର କରିଛୁ, ସେଥିରେ ଯେଉଁ ପ୍ରମୁଖ ନେତାମାନଙ୍କର ଭୂମିକା ଅଛି, ଯେଉଁମାନେ ନିଜ ଝାଳ, ରକ୍ତ, ସମୟ, ନିଜର ପରିବାରକୁ ପଛରେ ପକେଇକି ଆଗକୁ ଦଳକୁ ବଢ଼େଇବାକୁ ଚେଷ୍ଟା କରିଛନ୍ତି, ସେ ମଧ୍ୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଜଣେ ପ୍ରମୁଖ ସାରଥୀ ଏ ଦଳକୁ ନେବା ପାଇଁ ଆଗକୁ।